ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକ ଜିଲ୍ଲା ସାଲେପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷକ ବାଲୁକେଶ୍ୱର ଭୂଇଁଆଙ୍କର ଆଜି ତାଙ୍କ ଛାଣିପୁର ବାସଭବନରେ 12:30ରେ ହୃଦଘାତରେ ପରଲୋକ ହୋଇଯାଇଛି। ସେ ଜଣେ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ଅନେକ ଛାତ୍ରଙ୍କୁ ସେ ମଣିଷ କରିଛନ୍ତି ଓ ସେଙ୍କ ମରିବା ଖବର ପାଇ ପୂର୍ବତନ ଛାତ୍ର ଆଇଆଇଟିଆନ୍ ଜ୍ୟୋତିରଞ୍ଜନ ସାହୁ ଶୋକବାର୍ତ୍ତାରେ କହିଛନ୍ତି, ଜଣେ ଦରଦୀ ମଣିଷକୁ ଓ ଜଣେ ଦରଦୀ ଶିକ୍ଷକଙ୍କୁ ଏ ସ୍କୁଲ ହରାଇଲା, ଆଉ କେବେ ଭୁଲି ପାରିବୁ ନାହିଁ ବାଲୁକେଶ୍ୱର ଗୁରୁଜୀଙ୍କ ସହିତ ଘଟିଥିବା ସେଇ ଅତୀତକୁ। ଓ ତା ସହିତ ତାଙ୍କର ପୁରାତନ ଛାତ୍ର କିରଣ ଭୂୟାଁ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଓ ଏ ଅସମୟରେ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଜଣେ ଛାତ୍ରବତ୍ସଳ, ଜଣେ ସ୍ନେହୀ, ଜଣେ ଜ୍ଞାନୀ, ଜଣେ ଗୁଣୀ ଶିକ୍ଷକଙ୍କୁ ସାଲେପୁର ମାଟି ହରାଇଛି, ଏଥିରେ ସନ୍ଦେହ ନାହିଁ। ଭଗବାନ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଅନେକ ପୁରାତନ ଛାତ୍ରଛାତ୍ରୀ ଶୋକବାର୍ତ୍ତା ଦେବା ସହ ଗୁରୁଜୀଙ୍କର ଆତ୍ମାର ସଦ୍ଗତି କାମନା କରିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ।